ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ନୂଆପାଲିଠାରେ ବିଜେଡି ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥିତ ରହିବା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ନିର୍ବାଚନରେ ଦଳ କିପରି ଭାବରେ ବିଗତ ନିର୍ବାଚନ ଅପେକ୍ଷା ଅଧିକ ଭଲ ପ୍ରଦର୍ଶନ କରିବ ତା ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। କାର୍ଯ୍ୟକ୍ରମରେ ବିଜେପି ଦଳର ଅନେକ ଟାଣୁଆ ନେତା ବିଜେଡି ଦଳରେ ସାମିଲ ବି ହୋଇଥିଲେ। 2009ରୁ ବିଜେଡି ଦଖଲରେ ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀ। ଲଗାତାର ଜିତି ହ୍ୟାଟ୍ରିକ୍ କରିଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ସୁଶାନ୍ତ ସିଂ। 2009ରେ ବିଜେଡିରୁ ମଇଦାନକୁ ଓହ୍ଲାଇଥିଲେ ସୁଶାନ୍ତ। ସେବେଠାରୁ ଲଗାତାର ଏହି ଆସନକୁ ନିଜ କବ୍ଜାରେ ରଖିଛନ୍ତି। 2009, 2014, 2019 ନିର୍ବାଚନରେ ବିଜୟୀ ହୋଇ ମନ୍ତ୍ରୀ ହୋଇସାରିଛନ୍ତି। କଂଗ୍ରେସର ଏହି ଗଡ଼ରେ ଧସେଇ ପଶିବା ସହ ତିନି ତିନି ଥର ଜିତି ହ୍ୟାଟ୍ରିକ୍ କରିଛନ୍ତି ବିଜେଡି ନେତା ସୁଶାନ୍ତ ସିଂ। 2019 ନିର୍ବାଚନରେ ସୁଶାନ୍ତଙ୍କ ବିରୋଧରେ ଚକ୍ରବ୍ୟୁହ କରିଥିଲେ ବିରୋଧୀ। ହେଲେ ବିଜେପି ଏବଂ କଂଗ୍ରେସର ସବୁ ରଣନୀତିକୁ ଫେଲ୍ କରିଥିଲେ ସୁଶାନ୍ତ ଏବଂ ତାଙ୍କ ଗୋଟି ଚାଳନା। ସୁଶାନ୍ତ ସିଂ 98,666ଟି ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ 75,434ଟି ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ସରୋଜ କୁମାର ମହାପାତ୍ର 8,375ଟି ଭୋଟ ପାଇଥିଲେ।
ଭଟଲି ବ୍ଲକ ଚଢ଼େଇଗାଁ ନୂଆପାଲିରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା ଏବଂ ଗୋଟେ ମିଶନ ପର୍ବ ଥିଲା। ଏ ଅଞ୍ଚଳର ଭାରତୀୟ ଜନତା ପାର୍ଟି କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆମର ସାଙ୍ଗରେ ସ୍ୱେଚ୍ଛାରେ ଯୋଗଦାନ କଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ସବୁଆଡ଼େ ଆମର ପ୍ରତ୍ୟେକ ଜୋନ୍ରେ ଆମର ହେଉଛି, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଏମିତି ବ୍ଲଡ଼ କ୍ୟାମ୍ପ କରିବା ଆମର ଯୋଜନା ଅଛି।
ଆଜ୍ଞା, ମୋର ଜନ୍ମଦିନ ମୁଁ ବିଜେପିରେ ଥିଲି। ସିଂ ଆଜ୍ଞାଙ୍କ କାର୍ଯ୍ୟକଳାପ ସବୁ କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଉଛନ୍, ସେଥିପାଇଁ ଅନୁପ୍ରାଣିତ ହୋଇକରି ବିଜେଡ଼ିରେ ଜଏନ୍ କରିଛି। ବିଜେଡ଼ିର ସବୁ କାର୍ଯ୍ୟକଳାପ ସେ ସବୁ କ୍ଷେତ୍ରରେ ସେ ଭଲ କାମ କରୁଛି, ସେଥିପାଇଁ ଜଏନ୍ କଲି ସାର୍।
ଆମର ଚଢ଼େଇଗାଁ ପଞ୍ଚାୟତର ନୂଆପାଲି ଗ୍ରାମରେ ତାମାନେ ବିଜୁ ଜନତା ଦଳର ଯେଉଁ କର୍ମୀମାନଙ୍କର ସମ୍ମିଳନୀ ହେଇଥିଲା, ସେଠାରେ ମୁଇଁ ବିଜୁ ଜନତା ଦଳରେ ଯୋଗଦାନ କରିଛେଁ ଓ ଆଗାମୀ ଦିନରେ ମୁଇଁ ବିଜୁ ଜନତା ଦଳର ଉନ୍ନତି ମୂଳକ କାର୍ଯ୍ୟକ୍ରମରେ ଅଂଶଦାନ କରିକିରି ବିଜୁ ଜନତା ଦଳର କେନ୍ତାକରି ଆଗକେ ଅଗ୍ରସର ହେଇପାରବା ଆହୁରି ସେ ବାବଦରେ ମୁଇଁ ମୋର ପ୍ରଚେଷ୍ଟା ଜାରି ରଖ୍ମି।